ବିଧାୟକଙ୍କ ଅଯୋଗ୍ୟତା ଆବେଦନକୁ ପ୍ରତ୍ୟାଖ୍ୟାନ କରିଥିବାରୁ ମହାରାଷ୍ଟ୍ର ବିଧାନସଭା ବାଚସ୍ପତି ରାହୁଲ ନାର୍ବେକରଙ୍କ ନିଷ୍ପତ୍ତି ଉପରେ ଉଦ୍ଧବ ଠାକରେ ଦଳ ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। ପରସ୍ପରର ବିଧାୟକଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଶିବସେନା ଦ୍ୱାରା ଦାଖଲ ହୋଇଥିବା ଅଯୋଗ୍ୟତା ଆବେଦନ ଗତ ଜାନୁଆରୀ 10 ତାରିଖରେ ବାଚସ୍ପତି ରାହୁଲ ନାର୍ବେକର ପ୍ରତ୍ୟାଖ୍ୟାନ କରିଥିଲେ। ସେତେବେଳେ ନାର୍ବେକର କହିଥିଲେ ଯେ ସିନ୍ଦେଙ୍କର ଶିବସେନା ହେଉଛି ପ୍ରକୃତ ଶିବସେନା, କାରଣ ନିର୍ବାଚନ ଆୟୋଗ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି। ଏଭଳି ପରିସ୍ଥିତିରେ ବିଧାୟକଙ୍କ ସଦସ୍ୟତା ଅକ୍ଷୁଣ୍ଣ ରହିବ। ଏହି ନିଷ୍ପତ୍ତି ଶିବସେନା ୟୁବିଟି ମୁଖ୍ୟ ଉଦ୍ଧବ ଠାକରେଙ୍କ ପାଇଁ ଏକ ବଡ଼ ଝଟକା ଥିଲା। ବାଚସ୍ପତି ରାହୁଲ ନାର୍ବେକରଙ୍କ ନିଷ୍ପତ୍ତିକୁ ନେଇ ଏକନାଥ ସିନ୍ଦେ ଖୁସି ବ୍ୟକ୍ତ କରିବା ସହ କହିଥିଲେ ଯେ ଆମର ସଂଖ୍ୟାଗରିଷ୍ଠତା ରହିଛି, ଆମେ ପ୍ରଥମରୁ ଏହି କଥା କହୁଛୁ। ଏହା ପୂର୍ବରୁ ସଞ୍ଜୟ ରାଉତ ବାଚସ୍ପତିଙ୍କ ନିଷ୍ପତ୍ତିକୁ ଟାର୍ଗେଟ କରି କହିଥିଲେ ଯେ ସେମାନେ ସୁପ୍ରିମକୋର୍ଟ ଯିବେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।